ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ବାଳୁଙ୍ଗାକୁ ଦେଖ। ମୁଁ ବ୍ଲଗ୍ କରିବା ପୂର୍ବରୁ ବାଳୁଙ୍ଗା ଦେଖ। ଆଜି ସ୍କୁଲ ଯାଇନି। ସ୍କୁଲ ନ ଯାଇକି ଏଇଆ କରୁଛି, ମମିକି କେତେ ହଇରାଣ ବି କରୁଛି। ଦେନ୍ ଆଜି ମୁଁ ପାର୍ଲରକୁ ବି ଯାଇନି, କାହିଁକିନା କାଲିଠୁ କାଲି ଟିକେ ବହୁତ ପରିଶ୍ରମ ହେଇଯାଇଛି, ଦେହ ବି ବହୁତ ଖରାପ ଲାଗୁଛି। ସେଥିପାଇଁ ଆଜି ଟୋଟାଲ୍ ଟିକେ ରେଷ୍ଟ ନେବି। ସେକେଣ୍ଡ ହାଫ୍ରେ ପାର୍ଲର ଯିବି ବୋଲି ଭାବିଛି। ଆଉ ଏ ବାଳୁଙ୍ଗାକୁ ଟିକେ ସମ୍ଭାଳିବି, କାହିଁକି ନା ହେଉଛି କାଲି ବହୁତ ମୋତେ ମିସ୍ କରିଛି, କାନ୍ଦିଛି ମାମା କୁଆଡ଼େ ଯାଇଛି ବୋଲି। ଆଉ କ'ଣ ଖାଉଛୁ ବାବା, ଟିକେ ଦେଖେଇଦେଲୁ, କ'ଣ ଖାଉଛୁ? ତାର ସକାଳୁ ଦେଖ ତାର ଫ୍ରୁଟ୍ସ। ଆପଣମାନେ ବି ଆପଣମାନଙ୍କ ପିଲାମାନଙ୍କୁ ବି ଫ୍ରୁଟ୍ସ ଦିଅନ୍ତୁ, ଫ୍ରୁଟ୍ସଟା ଦେହ ପାଇଁ ବହୁତ ଭଲ। ମୁଁ ଟିକେ ଆଫ୍ରେସ୍ ପିଇବି ମର୍ଣ୍ଣିଂରେ। ମୋର ହେଉଛି ଟିକେ ଆଫ୍ରେସ୍। ଆଫ୍ରେସ୍ ଟିକେ ପିଇଦେଲେ ମୋର ସବୁଆଡ଼ୁ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତାପରେ ଦେଖିବା ଆଜି କ'ଣ ରୋଷେଇ ବାସ ହେବ। ମଲ୍ଲିକା ଆସିନି, ମଲ୍ଲିକା ଆସିଲା ପରେ ଆମର ଷ୍ଟାର୍ଟ କରିବା ଆଜିର ରୋଷେଇ। ଗୁରୁବାର ତ ସହଜେ କ'ଣ ରୋଷେଇ ହେବ ମୁଁ ସେୟାର କରିବି। ଆଉ
ଇଏ ଦେବି, ଭଣ୍ଡା କାଟିକି ଦେବି।
ଏବେ ଖାଇବିନି, ଏବେ ଆଫ୍ରେସ୍ ପିଇବା ସରିଗଲା।
ଟିକେ ସେଉକୁ ଖାଇଦେବୁ।
ମଲ୍ଲିକା ଆସିଗଲାଣି ଆମର, ଏବେ ରୋଷେଇ ଷ୍ଟାର୍ଟ କରିବ। ଧରିକି ଠିଆ ହେଇଛି ଫ୍ରୁଟ୍, ଖାଇଦିଅ। ଫ୍ରୁଟ୍ ଏବେ ଖାଇବିନି, ଏବେ ଆଫ୍ରେସ୍ ପିଇବା ସରିଗଲାଣି ଅଲରେଡ଼ି। ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ହେଉଛି, ତାକୁ ଆଗେ ପଚାରିବା। ତାର ଆଜି ଆଇଟମ୍ କ'ଣ ବନିଲେ ଆମେ ଖାଇବୁ, ତା ଦୟା କଲେ ଆମେ ଖାଇବୁ। ଆଉ ଚାଲ ଦେଖିବା ଆଜି ରୋଷେଇ କ'ଣ ହେଉଛି। ମୋର ଆଫ୍ରେସ୍ ସରିଲାଣି, ଫ୍ରୁଟ୍ ଥୁଆ ହେଇଛି। ଫ୍ରୁଟ୍ ମୁଁ ଏପର୍ଯ୍ୟନ୍ତ ଖାଇନି, ଆଉ 5 ମିନିଟ୍ ଗଲେ ଫ୍ରୁଟ୍ ଖାଇବି। ଆସ ଆସ ବାହାରେ, ଜଲ୍ଦି ଜଲ୍ଦି ବାହାରିଲୁ। ଦେଖ ତାକୁ, ଦେଖୁଛ? ଇଏ ଆଜି ଆଉ ଉଠିବନି। ଜଲ୍ଦି ବାହାରେ, ନହେଲେ ପାପା ଏବେ ଆସିବେ, ବାଡ଼େଇବେ। ଆସ ଆସ, ଜଲ୍ଦି ଆସ, ନିଅ ଗାମୁଛା ନିଅ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଘରଟାକୁ ଭାବୁଛୁ ସୁଇମିଂ ନାଇଁ? ଏତେ ବଦମାସ, ଏତେ ବଦମାସ, ତା ସାଙ୍ଗରେ ପାରିବନି ତମେ ଟୋଟାଲି। ମୁଁ ଏଠି ଟାୱେଲ୍ ଧରିକି ଠିଆ ହେଇଛି, ଦେଖ ସେ ଗୋଟେ ପିଲାକୁ ଦେଖୁଛ, ବୁଡ଼ ମାରୁଛି। ଏନେ ଘରଟା ତାର ସୁଇମିଂ। ବୋପା। ଦେଖିବା ରୋଷେଇ କ'ଣ ହେଉଛି। ଭାତ ବସିଯାଇଛି ଅଲରେଡ଼ି, ଡାଲି ବି ଏପଟରେ ବସିଛି। ଇଏ କ'ଣ ମଞ୍ଜାକୁ କ'ଣ କାଟି କୁଟିକିନା ଥୋଇଛି, ତାକୁ ଆଜି ବୋଧେ ମଞ୍ଜା ଟିକେ ହେବ। ଏପଟ ରୁମ୍ରେ କ'ଣ ପ୍ରିପାରେସନ୍, କ'ଣ ଶାଗ ଫାଗ କ'ଣ ବଛା ଚାଲିଛି। ୟାକୁ ଦେଖୁନ, ଗାଧେଇକିନା ଆସିଲା ପରେ ଏଠି କ'ଣ ହେଉଛି ଦେଖୁନ, କ'ଣ ହେଉଛି ଦେଖୁନ। ଇଏ କ'ଣ ମସରୁମ୍, ମସରୁମ୍ ବଛା ହେବ। ମସରୁମ୍ଟା ହଳଦୀ ପାଣିରେ ବୋଧେ ପଡ଼ିବ। ଆଉ ଯେହେତୁ ପୋକ ଆଧାରେ ରହୁଛି ଟିକେ ଟିକେ, ହଳଦୀ ପାଣିରେ ପକାଇଦେଲେ ପୋକ ଗୁଡ଼ାକ ସବୁ ପଳେଇଯିବ। ଆଉ ଶାଗ ବି ଆମର ଅଲରେଡ଼ି ହେଉଛି, ଭଜା ହେବ ଶାଗ।
ଟିଭି ଚଲେଇବ।
ରହ ଟିକେ। ହେଉଛି ଆମର ଘରେ ଯଦି ମସରୁମ୍ ଆସିଥିବ, ପିନ୍ସୁ ବାବୁଙ୍କ ପାଇଁ ଆସିବ ପନିର। ଯେହେତୁ ପିନ୍ସୁ ମସରୁମ୍ ଖାଉନି, ତାର ପନିର ନହେଲେ ସେ ଖାଇବ ନାହିଁ। ସେଥିପାଇଁ ଯେଉଁଦିନ ମସରୁମ୍ ଆମର ଆସିବ, ସେଇଦିନ ପନିରଟା ବି ନିହାତି ଆସିବା ଦରକାର। ମୋ ପୁଅର ଏଇଟା ବହୁତ ଶତ୍ରୁ ତାର, ସେ ଖାଇବ ନାହିଁ ଟୋଟାଲି ମସରୁମ୍। ସେଥିପାଇଁ ତା ପାଇଁ ମଲ୍ଲିକା ପନିର କରିବ, ଆମ ପାଇଁ ମସରୁମ୍ ମଲ୍ଲିକା କରିବ କି ବାପି କରିବେ, ଦେଖିବା କିଏ କରୁଛନ୍ତି ଦୁଇ ଜଣଙ୍କ ଭିତରୁ। ସେଟା ସରପ୍ରାଇଜ୍ ରହିବ ନା କି? କିଏ ମ୍ୟାଡ଼ାମ୍, ଆପଣ କରିବେ ନା କିଏ କରିବେ? ଭାଇ ହେଲେ କରିବେ। ଆକ୍ଚୁଆଲି ମୋ ହଜବେଣ୍ଡ ବହୁତ ବଢ଼ିଆ ମସରୁମ୍ ରୋଷେଇ କରନ୍ତି। ମସରୁମ୍ କ'ଣ, ସେ ଚିକେନ୍ ମଟନ୍ ଘରେ ହେଲେ ବି ସେ ବହୁତ ବଢ଼ିଆ କରନ୍ତି। ସେଥିପାଇଁ ଆଜି ମସରୁମ୍ ତାଙ୍କ ଉପରେ ଡିପେଣ୍ଡ କରୁଛି, ଆସିବେ କେତେବେଳେ, ତାପରେ ମସରୁମ୍ ହେବ। ଯଦି ସେ ମସରୁମ୍ କରନ୍ତି, ଆଜି ରେସିପିଟା ଆପଣମାନଙ୍କୁ ସେୟାର କରିବି। ବାପି ପଳେଇ ଆସିଲାଣି। ମସରୁମ୍ ମଲ୍ଲିକା କରିବନି, ମଲ୍ଲିକା କରିଦେଲା ଭାଇ କରିବ ବୋଲି, ସେଥିପାଇଁ ହେଉଛି ଆସିଗଲେଣି। ଆଉ ଚାଲନ୍ତୁ ଦେଖିବା ଫାଷ୍ଟ ମସରୁମ୍ କେମିତି କ'ଣ ପ୍ରିପାରେସନ୍ ହେବ, ତା ରେସିପିଟା ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଆଗେ ସେୟାର କରିଦେଉଛି। ମସରୁମ୍କୁ ତ ହଳଦୀ ପାଣିରେ ତାକୁ ଆମେ ଧୋଇକିନା ତାକୁ ଏଇଠି ରଖିଦେଇଛି। ଆଉ ତା ଦେହରେ ଆମର ପଡ଼ିବ ଟମାଟର, ଗରମ ମସଲା ବି ନେଇଯାଇଛି, କିଛିଟା ନେଇଯାଇଛୁ ତେଜପତ୍ର, କଞ୍ଚା ଲଙ୍କା, ଆଳୁ। ଯଦି ଆପଣମାନେ ଖାଉଥିବେ ତାହେଲେ ଆଳୁ ଟିକ୍ ଟିକ୍ କରିକିନା 2ଟା ପକାଇ ପାରିବେ। ଯିଏ ନ ଖାଉଥିଲେ ବି ଓନ୍ଲି ମସରୁମ୍ କରିପାରିବେ। ତା ଦେହରେ 2ଟା ଆମ୍ବୁଲ ପଡ଼ିବ। ଆଉ ଏବେ ବିନା ପିଆଜ ରସୁଣ ରହୁଛି ବୋଲି ଆମର ମସଲାଟା ତିଆରି ହେଇଛି। ଶୁଖିଲା ଲଙ୍କା 4ଟା ପଡ଼ିଛି, ଦେନ୍ ଆମର ଅଦା, ଜିରା, ସୋରିଷ, ଏଇଟା ପିଆଜ ରସୁଣକୁ ଛାଡ଼ି ଦେଇକି ଏତିକି ହେଉଛି ତା'ର ମସଲା। ଆପଣ ଯଦି ରାଗ ଅଧିକ ଯେଉଁମାନେ ଖାଉଛନ୍ତି, ସେମାନେ ଆଉ ଟିକେ ଅଧିକ କରିକିନା ପକାଇ ପାରିବେ। ଚାଲନ୍ତୁ, ପ୍ରିପାରେସନ୍ କେମିତି କ'ଣ ହେଉଛି ଆମେ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। ବିନା ପିଆଜ ରସୁଣରେ ମସରୁମ୍ ବନା ହେଉଛି। ଆମର ରିଫାଇନ୍ ତେଲ ନେଲୁ, ଗରମ ହେଇଗଲାଣି। ବର୍ତ୍ତମାନ ଯେଉଁ ଆଳୁ କଟା ହେଇଛି ଛୋଟ ଛୋଟ ବର୍ତ୍ତମାନ ଦେଖନ୍ତୁ। ମସରୁମ୍।
ଲୁଣ ହଳଦୀ ଏପର୍ଯ୍ୟନ୍ତ ପଡ଼ିନି ନାଇଁ?
କିଛି ଟାଇମ୍ ପରେ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଦିଆହେବ। ତାପରେ ଗୋଟେ ଭଲ ଜିନିଷଟା ପଡ଼ିବ, ପିଠା ଲାଉ। ଗରମ ମସଲା। ସବୁ ମିକ୍ସିଂ ହେଇଗଲା। ବର୍ତ୍ତମାନ ଆମେ 5 ମିନିଟ୍ ଛାଡ଼ିଦେବା। ତାକୁ କଭର୍ କରିଦେବା। କଭର୍ ହେଇଗଲା, 5 ମିନିଟ୍ ୱେଟ୍।
ଏପଟେ ମସରୁମ୍ ବସିଛି, ଏପଟେ ପୁଅର ହେଉଛି ପନିର ସେ କରୁଛି ଛୋଟ ଗ୍ୟାସ୍ରେ। ଯେହେତୁ ପୁଅ ପିଆଜ ରସୁଣ ଖାଉଛି, ସେଥିପାଇଁ ତାର ଛୋଟ ଗ୍ୟାସ୍ରେ ମଲ୍ଲିକା ପନିର କରିଦେଉଛି। ତାର ସେପଟେ ପ୍ରିପାରେସନ୍, ଆମର ଏପଟେ ବିନା ପିଆଜ ରସୁଣର ପ୍ରିପାରେସନ୍। ଆଉ
ହେଲାଣି, ବର୍ତ୍ତମାନ ମସଲା ପଡ଼ିବ।
5 ମିନିଟ୍ ହେଇଗଲାଣି।
ଦେଖନ୍ତୁ, ମସଲା ପଡ଼ି ପଡ଼ି ଘାଣ୍ଟି ଦେଲୁ, କୋଉ ଭଳିଆ କଲର୍ ଆସିଲାଣି।
ପାଣି ଟୋଟାଲି ଦିଆ ହେଇନି? ଟୋଟାଲି ସେ ମସରୁମ୍ ପାଣିଟା ହିଁ ବାହାରୁଛି ନାଇଁ?
ତାକୁ ଘୋଡ଼େଇ ଦେବା, ଛାଡ଼ିଦେବା, ସେଟା ଅଟୋମେଟିକ୍।
ସିମ୍ ରହିବ ନା ମାନେ ଜୋର?
ମିଡ଼ିୟମ୍ ଫ୍ଲେମ୍ରେ।
ଅଲରେଡ଼ି ହେଇ ଆସିଲାଣି ନାଇଁ? ପାଣି ପୁରା ଶୁଖିଗଲାଣି, ଘାଣ୍ଟିଲା। ଉଫ୍, କି ବାସ୍ନା, କି ଟେଷ୍ଟି ଟେଷ୍ଟି! ଏତିକିରେ ଆପଣ ବନ୍ଦ କରିଦେବେ ବୋଧେ, ନା ଆଉ ଟିକେ ରହିବ, ନା ଏତିକିରେ ବନ୍ଦ ହେଇଯିବ?
ଏତିକିରେ ବନ୍ଦ ହେଇଯିବ।
ଦେଖନ୍ତୁ, ମସରୁମ୍ ପୁରା ରେଡ଼ି। ବାସ୍ନା ତ ପୁରା ମାନେ ବହୁତ ବଢ଼ିଆ ବାସ୍ନା ବି ଆସୁଛି ବିନା ପିଆଜ ରସୁଣର। ଆଉ ରେସିପିଟା କେମିତି ଲାଗିଲା, ଆପଣ ବି ଘରେ ବି କରିକିନା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଏଇ ଟାଇପ୍ର। ଆଉ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆଉ ସେୟାର ଟିକେ କରିଦେବେ। ଆଜିର ମସରୁମ୍ ପାଇଁ ଟିକେ ସବସ୍କ୍ରାଇବ୍ ପ୍ଲିଜ୍ ପ୍ଲିଜ୍। ଦେନ୍ ଆଉ ଗୋଟେ କଥା କହିବି, ମୁଁ ଆକ୍ଚୁଆଲି କେବେ ମସରୁମ୍ ଖାଉନଥିଲି, ମୁଁ କେବେ ବି ଖାଏନି। ମୋ ହଜବେଣ୍ଡ ଯେବେଠାରୁ କଲେଣି, ସେବେଠାରୁ ହିଁ ମୁଁ ମସରୁମ୍ ଖାଇବା ଷ୍ଟାର୍ଟ କରୁଛି। ଆଉ ସେବେଠାରୁ ମାନେ ମୋର ଫେଭରେଟ୍ ହେଇଯାଇଛି ମସରୁମ୍। ମୁଁ ବାହାରେ କେଉଁଠି ମସରୁମ୍ ଖାଇବି ନାହିଁ, ଖାଲି ବାପି ଯଦି ବନେଇବେ ଘରେ ସେତିକି ଖାଇବି, ନହେଲେ ନାହିଁ। ଆଉ ଆପଣମାନେ ବି ଚେଷ୍ଟା ବି କରନ୍ତି, ଏଇ ରେସିପିଟା କେତେ ସୁନ୍ଦର ଲାଗିବ ଆପଣମାନଙ୍କୁ ଖାଇବା ପାଇଁ, ତ ଆହୁରି ଟେଷ୍ଟି। ଖାଇଲା ବେଳେ ମୋତେ ମାନେ ଆରମ୍ଭ ହେଇଗଲାଣି, ଖାଇବାକୁ ଇଚ୍ଛା ହେଲାଣି। ଚାଲିଲୁ, ଆହୁରି ତାର ରୋଷେଇବାସ ଚାଲିଛି। ଆଉ ଇଏ ତ ଶାଗ ଫାଗ ଦେଖ, ଆର କଟାକଟି ଚାଲିଛି। ଶାଗ ଫାଗ ପ୍ରିପାରେସନ୍ ହେଇଗଲା, ଏକାଥରେ ଖାଇବି। ଆଉ ମିନ୍ସୁର ଖାଇବା ରେଡ଼ି। କଥା ହେଉଛି ଦେଖୁନା, ତା ସାଙ୍ଗ ସାଙ୍ଗରେ ଦେଖ କଥା ହେଉଛି।
ତା ସାଙ୍ଗ ସାଙ୍ଗରେ ବସିକି କଥାବାର୍ତ୍ତା ତାର ଚାଲିଛି। ଆଉ ଏବେ ଏଇଠି ତାର ରେଡ଼ି ତା ଖାଇବା ଦେଖ। ତାର ଭାତ, ଶାଗ ଭଜା, ପନିର। ସୂର୍ୟା ପଳେଇ ଆସିଛି, ସୂର୍ୟା ସେଇଠି ବସିକି ଖାଉଛି ତାର। ଆରେ, ମସରୁମ୍ କେମିତି ହେଇଛି ଆଜି? ଭାଇ କରିଛନ୍ତି ବା। ହଁ କହୁଛୁ ନା ନା କହୁଛୁ, କିଛି ଦେଖାଯାଉନି। ହଁ, ଯାଉଛି ପୁଅକୁ ଖୁଆଇଦେବି। ଖାଇବା ରେଡ଼ି। ଆଜି ଦେଖ ଆମର କ'ଣ ହେଇଛି: ଶାଗ ଭଜା, ଆଳୁ ଭେଣ୍ଡି ଭଜା, ମସରୁମ୍ ଟିକେ ଭାଜି ଦେଇଥିଲା ମଲ୍ଲିକା। ଆଉ ଏଇଟା ହେଉଛି, ଏଇଟା କ'ଣ ଲୋ? ମଞ୍ଜା। ଆଉ ମୋର ତ ସ୍ପେଶିଆଲ ଦେଖ ମସରୁମ୍, କେତେ ସୁନ୍ଦର ଲାଗୁଛି। ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆହ, କେତେ ସୁନ୍ଦର ବାସ୍ନା ହେଉଛି। ଆପଣ ନିଶ୍ଚିତ ବନାନ୍ତୁ ୟାକୁ ରେସିପି। ବିନା ପିଆଜ ରସୁଣର କାର୍ତ୍ତିକ ମାସରେ ବି ଖାଇପାରିବେ, ଆଶ୍ୱିନ, ଶ୍ରାବଣ ସବୁ ମାସରେ ଆପଣମାନେ ଖାଇପାରିବେ। ଦେଖ ଏ ବାଳୁଙ୍ଗା, ଦେଖ ମୁଁ କହୁଛି, ଦେଖ ସେ ତାର କେମିତି ଏପଟ ସେପଟ ହେଉଛି। ଆଉ ମୁଁ ଖାଇଲି। ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଆଜି କେମିତି ହେଇଛି ସେଇଟାକୁ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣେଇବେ।